ରନ୍ଧନ ଗ୍ୟାସ୍ ପାଇଁ ଆଉ ଦେବାକୁ ପଡ଼ିବନି ଧାଡ଼ି। ଷ୍ଟୋଭ୍ ପାଖରେ ପାଇପ୍ରେ ମିଳିବ ଗ୍ୟାସ୍। ହଟିବ ଏଲପିଜି ଟେନସନ୍। ହାତ ପାହାନ୍ତାରେ ମିଳିବ ପିଏନ୍ଜି। ପ୍ରାକୃତିକ ଇଥେନ୍ ଗ୍ୟାସ୍ରେ ରୋଷେଇ ହେବ। ସାରା ରାଜ୍ୟରେ ପିଏନ୍ଜି ଲାଗୁ ନେଇ ସରକାର ଯୋଜନା କରୁଥିବା ବେଳେ ବ୍ରହ୍ମପୁରରେ କାମ ଆରମ୍ଭ ହୋଇଯାଇଛି। ସହର ଉପକଣ୍ଠ ଭାବିନୀପୁର ଓ ଲୋଚାପଡ଼ା ଅଞ୍ଚଳରେ ଏନେଇ ପଞ୍ଜୀକରଣ ଚାଲିଛି। ମାଟି ତଳେ ଗ୍ୟାସ୍ ପାଇପ୍ ବିଛାଇବା କାମ ବି ଉପକଣ୍ଠରେ ଶେଷ ଉପରେ। ଆଗାମୀ ଜୁନ୍ ସୁଦ୍ଧା କାମ ସାରି ଅଗଷ୍ଟ ମାସ ବେଳକୁ ଲୋକଙ୍କୁ ଘରେ ପିଏନ୍ଜି ଯୋଗାଇ ଦେବାକୁ ଯୋଜନା ଚୂଡ଼ାନ୍ତ ହୋଇଛି।
ପାଖାପାଖି 80% ପାଇପଲାଇନ୍ ନେଟୱାର୍କ କରିସାରିଛନ୍ତି ଏବଂ ବ୍ରହ୍ମପୁରର ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଜରିଆରେ ରେଜିଷ୍ଟ୍ରେସନ ମଧ୍ୟ ଆରମ୍ଭ ହେଇଛି ଗେଲ୍ ଗ୍ୟାସ୍ ତରଫରୁ। ବର୍ତ୍ତମାନ ବାମିନୀପୁର, ଲୋଚାପଡ଼ା ଏରିଆରେ ଡୋମେଷ୍ଟିକ୍ କନେକ୍ସନ୍ସ ମଧ୍ୟ ଇନଷ୍ଟଲେସନ୍ ଆରମ୍ଭ କରିଛନ୍ତି। ସିଲିଣ୍ଡର ଦରକାର ପଡ଼ିବ ନାହିଁ, ଆମର କୁକିଂ ପାଇଁ କଣ୍ଟିନ୍ୟୁଅସ୍ ଗ୍ୟାସ୍ ସପ୍ଲାଏ ଆସିବ ଏବଂ ଏହାର ସେଫ୍ଟି ମଧ୍ୟ ବହୁତ ହାଇ ଲେଭେଲ୍ ସେଫ୍ଟି ମେଜର୍ସ ମଧ୍ୟ ଏଥିରେ ରହିଛି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
Gas Authority India Limited GAIL ପକ୍ଷରୁ ଏହି କାମ ଚାଲିଛି। ଶ୍ରୀକାକୁଲମରୁ ଅନୁଗୁଳ ଯାଉଛି ପାଇପ୍ ଲାଇନ୍। ସେଥିରୁ ସାନଖେମୁଣ୍ଡି ବ୍ଲକ କଙ୍କୋରଡ଼ା ପାଖରେ ବାଇପାସ୍ ପରେ ବ୍ରହ୍ମପୁର, ଗୋପାଳପୁର ଓ ଛତ୍ରପୁରବାସୀଙ୍କୁ ପିଏନ୍ଜି ଯୋଗାଇବ ସଂସ୍ଥା। ଗତ 2 ବର୍ଷ ଧରି ଜମି ଅଧିଗ୍ରହଣ ଏବଂ ବିଭିନ୍ନ ବିଭାଗର ଅନୁମତି ପାଇବାରେ ସାମାନ୍ୟ ବିଳମ୍ବ ହୋଇଥିଲା ବେଳେ ଏବେ ରନ୍ଧନ ଗ୍ୟାସ୍ ସଙ୍କଟ ଯୋଗୁଁ ଏହି କାମ ଆହୁରି ଜୋରସୋରରେ ଆରମ୍ଭ ହୋଇଯାଇଛି। ଏଲପିଜି ତୁଳନାରେ କମ୍ ଖର୍ଚ୍ଚରେ ସୁରକ୍ଷିତ ରନ୍ଧନ ଗ୍ୟାସ୍ ମିଳିବାକୁ ଥିବାରୁ ଲୋକଙ୍କ ଭିତରେ ଉତ୍ସାହ ବଢୁଥିବା କହିଛନ୍ତି ଗେଲ୍ ବ୍ରହ୍ମପୁରର ପରିଚାଳକ।
କାମ 2 ଇୟର୍ସ ଅଗୋ ଷ୍ଟାର୍ଟ କରିଥିଲୁ। ଆମେ ଷ୍ଟିଲ୍ ପାଇପଲାଇନ୍ ନେଟୱାର୍କଟା ଏବେ ପକାଉଛୁ। ପାଖାପାଖି ଆମର 80% କମ୍ପ୍ଲିଟ୍ ହେଇଯାଇଛି, ଆଉ ବାକି 20%ରେ ଆକ୍ଚୁଆଲି ଆମେ ପରମିସନକୁ ଆୱେଟ୍ କରୁଛୁ। ଆମକୁ କିଛିଟା ପରମିସନ୍ ଅଛି ରେଲୱେଠୁ, ଇରିଗେସନ୍ ଡିପାର୍ଟମେଣ୍ଟରୁ, ପ୍ଲସ୍ କିଛି ଲୋକାଲ୍ ଏରିଆଜରେ ବି ଛୋଟ ଛୋଟ ପ୍ରୋବ୍ଲେମ୍ ଅଛି। ସେଗୁଡ଼ା ସବୁ ରିଜଲ୍ଭ ହେଇଗଲେ ଆମେ ଏକ୍ସପେକ୍ଟ କରୁଛୁ ଆନାଦର କପଲ୍ ଅଫ୍ ମନ୍ଥସରେ ସେଟା କମ୍ପ୍ଲିଟ୍ କରିଦେବୁ।
ଏଲପିଜି ପାଇଁ ବି ଧାଡ଼ି କି ଦୌଡ଼ିବା ନାହିଁ। ରେଗୁଲେଟର ମୋଡ଼ିଲେ ଷ୍ଟୋଭ୍ ଜଳିବ। ଯେତିକି ୟୁନିଟ୍ ଖର୍ଚ୍ଚ ହେବ ସେତିକିର ବିଲ୍ ଭରିବ। ତେଣୁ ସବୁ ଲୋକ ଏବେ ପିଏନ୍ଜି ମୁହାଁ ହେବା ଜଳ ଜଳ ହୋଇ ଦିଶୁଛି। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନଙ୍କ ସହ ରାକେଶ ରୋଶନ ମହାନ୍ତିଙ୍କ report, Kanak News.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.